ଭଦ୍ରକ ବ୍ଲକ ଅଣ୍ଡରାଇ ସାହାଡ଼ାସ୍ଥିତ ଲାଲାଜୀ ଗୌଡିୟ ମଠର ରାସ ପୂର୍ଣ୍ଣିମା ଉପଲକ୍ଷେ ନଭେମ୍ବର 8 ତାରିଖ ଦିନ ଅପେରା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଦ୍ୱାରା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ ନାଟକ ଅନୁଷ୍ଠିତ ହୋଇଯାଇଛି। ସାହାଡ଼ା ଲାଲାଜୀ ଯାତ୍ରା କମିଟି ତରଫରୁ ନିମନ୍ତ୍ରଣ ପାଇଁ ତିନି ସାମ୍ବାଦିକ ଯାଇ ପହଞ୍ଚିଥିଲେ। ସାମ୍ବାଦିକ ଉତ୍କଳ ମେଲ୍ ଲାଇଭ୍ର ଅମୂଲ୍ୟ ମାଝୀ, ଟିଆର୍ଓ 24ର ସୁବ୍ରଜିତ ପାଲ ଏବଂ ଡିଏନ୍ଏ ଓଡ଼ିଆ ନ୍ୟୁଜ୍ର ଅରୂପ ଦାସଙ୍କ ଏକତ୍ରୀକରଣ ନାଟକକୁ ବେଶ୍ ଉପଭୋଗ୍ୟ କରିପାରିଥିଲା। ମକା ଚଟପଟି ସାଙ୍ଗକୁ ଭଜା ବାଦାମ ଖାଇବାର ମଜା ଥିଲା ନିଆରା। ନାଟ୍ୟକାର ନିହାର ରଞ୍ଜନ ମହାନ୍ତିଙ୍କ ଦ୍ୱାରା ଲିଖିତ, ସଞ୍ଜୟ କୁମାର ସାହୁଙ୍କ ସୁନ୍ଦର ସଂଯୋଜନା ଓ ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶନାରେ ତୋ ପ୍ରେମ ଲାଗେ ନୂଆ ନୂଆ ନାଟକର ହିରୋ ସମ୍ପର୍କ ପରିବାରର ଏକ କରୁଣ କାହାଣୀ ଦର୍ଶକଙ୍କ ହୃଦୟ ସ୍ପର୍ଶ କରିପାରିଥିଲା। Emotional, pathetic, comedy, action, tragedy ସିନ୍ରେ ଭରପୁର ଥିଲା ନାଟକ। ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ। ପ୍ରେମିକା ଏବଂ ପରିବାର ପ୍ରତି ସମସ୍ତ ତ୍ୟାଗ, ନିସ୍ୱାର୍ଥପରତା ଥିଲେ ମଧ୍ୟ ସମସ୍ତେ ତାକୁ ଭୁଲ ବୁଝିଥିଲେ। ହିରୋ ସମ୍ପର୍କର ଆଖିର ଲୁହକୁ ନାଲି ଗାମୁଛାରେ ପୋଛି ପୋଛି ହୃଦୟର କୋହକୁ ଛାତିରେ ଚାପି ରଖିଥିଲେ। ଶେଷରେ ସତ୍ୟ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଏହି ନାଟକରେ ଦେହସୁଖ ପାଇଁ ପ୍ରେମ କରୁଥିବା ପ୍ରବଞ୍ଚକ ପ୍ରେମିକ ପାଇଁ ଉଚିତ ଶିକ୍ଷା ମିଳିଥିଲା। ଲାଲାଜୀ ଯାତ୍ରା କମିଟିର ହୀରାଲାଲ ମୁଦୁଲି ପାଗୁଲ ଭାଇଙ୍କ ନେତୃତ୍ୱରେ ରମେଶ ଦାସ, ନରେନ୍ଦ୍ର ବାରିକ, ହେମନ୍ତ ଦାସ, ପ୍ରଦୀପ ଦାସ, ଦିଲ୍ଲୀପ ମହାନ୍ତି, ବିଜୟ ସେଠୀ ଏବଂ ଅନ୍ୟ ସଦସ୍ୟଙ୍କ ସହଯୋଗରେ ଶୃଙ୍ଖଳାର ସହିତ ନାଟକ ପରିବେଷଣ ହୋଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀ।